ପାରିବାରିକ କଳହର କରୁଣ ପରିଣତି। ଶେଷରେ ନିଜ ଜୀବନରୁ ପାଣି ଛଡ଼େଇ ଦେଲେ ଯୁବକ। ମରିବା ଆଗରୁ ସମସ୍ତଙ୍କୁ ଫୋନ୍ କରି ଅଳ୍ପ ବହୁତେ କଥା ହେଲେ। ଭାଇକୁ ପଚାରିଲେ, ମୋ ଝିଅ କେମିତି ଅଛି? ସୁଖ ଦୁଃଖ ପଚାରି ବୁଝି ଶେଷରେ ଜୀବନ ହାରିଦେଲେ।
ପରିବାରରେ ଟିକେ ସେ କଳହ ହେଇଯାଇଥିଲା ଆଜ୍ଞା, ସେଥିଲାଗି ସେ ରାତିରେ ସୁସାଇଡ଼୍ କରିଦେଲା। ଆମେ ଯେତେବେଲେ ଖବର ପାଇଲୁ, ଆଇଲୁ, ଦେଖିଲୁ ଯେ ଝୁଲୁଥିଲା। ତାକେ ଭାଲ୍ ବଞ୍ଚିଛେ କାଁ ବୋଲିକି ଆମେ ତାକେ ଖୁଲି ଖୁଲାକି ନେଇକି ମେଡ଼ିକାଲ ନେଲୁ। ମେଡ଼ିକାଲରେ ଡକ୍ଟର ଅଟଳ ବିହାରୀ ସ୍ୱାଇଁ।
ବୟସ କେତେ ହେଇଥିବ?
34 ବରଷ ଆଜ୍ଞା।
ଆପଣ କହିଲେ ନା ଏବେ ପାରିବାରିକ କଳହ ଯୋଗୁଁ ଏଇଟା ହେଇଛି ବୋଲି।
ଆଜ୍ଞା।
କାଣା ଝଗଡ଼ା?
ହେନ୍ତା ତା ସବକର୍ ପରିବାରରେ ଏନ୍ତା କଳହ ହୁଏ ଆଜ୍ଞା। ସେନ୍ତା ଘରେ ଟିକେ ଏନ୍ତା ଟିକେ ହେଇଯାଇଥିଲା ଝଗଡ଼ା, ସେଥିଲାଗି ସେ ଏନ୍ତା ଷ୍ଟେପ୍ ନେଇଗଲା ଆଉ।
ଯାହା ଶୁଣିବାକେ ମିଳୁଥିଲା, ଭିଡ଼ିଓ କଲ୍ରେ ଥାଇକି ସୁସାଇଡ୍ ହେଇଥିଲା।
ନାଇଁ, ଭିଡ଼ିଓ କଲ୍ ନାଇଁ, ଭିଡ଼ିଓ କଲ୍ ନାଇଁ କରି।
କଲ୍ରେ ଥାଇକି?
ନାଇଁ, କଲ୍ ବି ମୋତେ କଲ୍ କରିଥିଲା ଲାଷ୍ଟ 11/6ରେ ମୋତେ କଲ୍ କରିଥିଲା। ମୋତେ ପଚାରିଲା, ମୋର ଝିଅ କେନେ ଅଛି ବୋଇଲା। ମୁଇଁ ବୋଇଲି ସେ ଟିଭି ଦେଖୁଥିଲା ଛୁଆ। ତାପରେ ଛୁଆ ସାଙ୍ଗେ ଟିକେ କଥା ଲାଗଲା, ତାପରେ ଫୋନ୍ କାଟିଦେଲା।
ହଁ ଆଜ୍ଞା, ପାରିବାରିକ କଳହ ଏତେ ଉଗ୍ର ରୂପ ନେଲା ଯେ ଆଉ ସହିପାରିଲେନି। ଶେଷରେ ନେଇ ବସିଲେ ଏମିତିକା ଚରମ ନିଷ୍ପତ୍ତି। ସ୍ତ୍ରୀକୁ ଫୋନ୍ କରି ସବୁ ଜଣାଇଲେ ଆଉ ଘର ଭିତରେ ନିଜେ ନିଜର ଜୀବନ ନେଇଗଲେ।
ଆମେ ଯେତେବେଳେ ଖବର ପାଇଲୁ, ତାଙ୍କର ପରିବାର ଲୋକେ ଆସିକରି ଆଗରୁ ଥିଲେ ସେମାନେ। ସେମାନେ ବାଡ଼ା ଡେଇକରି ଆଗରୁ ଆସିକରି ସେ ତାଙ୍କର ଘର ଲୋକ ଆଗରୁ ଫୋନ୍ ହ୍ୟାଙ୍ଗିଂ କରବାର ଆଗରୁ ଘର ଲୋକ ସେ ଜଣେଇଥିଲା। ତ ଯେତେବେଳେ ସେ ଖବର ପାଇଲେ, ପରିବାର ଲୋକେ ଆସିଲେ, ତାଙ୍କେ ଖୋଲାଖୋଲି କଲେ, ରସିକି କାଟିଲେ ଆଉ ତଲକେ ତାହାକେ ଆଣିଲେ। ତାପରେ ଆମର ବାକି ଷ୍ଟାଫ୍ ମାନେ ସମସ୍ତେ ରାତି 12 ବଜେ ଏଇଟା ପହଞ୍ଚିଲୁ। ନା, ଅଟଳ ବିହାରୀ ସ୍ୱାଇଁ, ଡାକ ନାଁ ହେଉଛି ପମିଲ। ଆଉ ସେ ସିକ୍ୟୁରିଟି ଗାର୍ଡ଼ ଭାବରେ କାର୍ଯ୍ୟରତ ଥିଲେ। ରାତ୍ର ଜଗଲେ ସେ ଦୀର୍ଘ 14-15 ବର୍ଷରୁ କାର୍ଯ୍ୟରତ ଥିଲେ। ସେ ଯେତେ ଶୁଣିବା କଥା ତାଙ୍କ ପରିବାର ଲୋକଠୁ, ସେ ତାଙ୍କ ପରିବାରରେ ମତଭେଦ ଥିଲା, ଝଗଡ଼ା ଥିଲା ତାଙ୍କ ମିସେସ୍ ସାଙ୍ଗରେ। ଯେତେ ସୂଚନାରୁ ରାଜେନ୍ଦ୍ରପଡ଼ାର ସେ। ହଁ, ପୋଲିସକୁ ମୁଁ ଇନଫର୍ମ କଲି। ଇନଫର୍ମ କଲା ପରେ ପୋଲିସ ଆସିଲେ। ପୋଲିସ ଆସିକରି ତାପରେ ମେଡ଼ିକାଲ ନେବା ଲାଗି କହିଲେ। ମେଡ଼ିକାଲ ନିଆହେଲା। ସେନ ଶବ ବ୍ୟବଚ୍ଛେଦ କରିବେ 10ଟା ପରେ ବୋଲି କହୁଥିଲେ। ଭିଡ଼ିଓ କଲ୍ ତ ଜଣା ନାହିଁ, ତା ପୂର୍ବରୁ ଫୋନ୍ କରିଥିଲେ ତାଙ୍କ ଘର ଲୋକଙ୍କୁ।
କାହାକୁ କଲ୍ କରିଥିଲେ?
ତାଙ୍କ ମିସେସ୍କୁ ଫୋନ୍ କରିଥିଲେ। ସେ ତାଙ୍କ ମିସେସ୍ ଫୋନ୍ କରିଥିଲେ। ଆମର ଆଉ ଗୋଟେ ସିକ୍ୟୁରିଟି ଗାର୍ଡ଼ଙ୍କୁ ସେ ଫୋନ୍ କଲେ। ଆଉ ସେ କହିଲେ କି ମୋର ହଜବେଣ୍ଡଟା ସେ ସୁସାଇଡ଼୍ କରିବାକୁ ଯାଉଛନ୍ତି, କଣ ଏମିତିଆ ଗୋଟେ କହିଲେ। ତାପରେ ସିକ୍ୟୁରିଟି ଗାର୍ଡ଼ ଆମକୁ ରାତି 12ଟାରେ ଫୋନ୍ କଲେ। ତାପରେ ଆସିକି ଆମେ ବାକି ଷ୍ଟାଫ୍ ସମସ୍ତେ ଆସିକି ଏଠି ଦେଖିଲା ବେଳକୁ ସେ ଚେୟାରରେ, ମାନେ ଟେବୁଲ୍ ଉପରେ ତାକୁ ଶୋଇଛନ୍ତି, ତାଙ୍କ ଘର ଲୋକେ ପାଖରେ ଥିଲେ। ଏଇଟା ରାତି 12ଟାରେ।
ବଲାଙ୍ଗୀର ସହର ଲାଲଟିକରା ଗ୍ରିଡ୍ର ଷ୍ଟୋର ରୁମ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଉଦ୍ଧାର ଯୁବକ ଜଣକ ହେଲେ ଅଟଳ ବିହାରୀ ସ୍ୱାଇଁ। ଗ୍ରିଡ୍ରେ ସେ ନାଇଟ୍ ୱାଚର ଭାବରେ କାର୍ଯ୍ୟରତ ଥିଲେ। ଆଜି ତାଙ୍କ ମୃତଦେହ ବନ୍ଦ ଘର ଭିତରେ ଦେଖିବାକୁ ମିଳିଥିଲା। ତେବେ ମୃତ୍ୟୁ ପୂର୍ବରୁ ନିଜ ସ୍ତ୍ରୀକୁ କଲ୍ କରି ମରିବା ନେଇ କହିବା ସହ ଏମିତି ସିଏ କରି ବସିଥିଲେ। ଏନେଇ ପରିବାର ଲୋକ ପୋଲିସକୁ ଜଣାଇ ଗ୍ରିଡ୍ରେ ପହଞ୍ଚିବା ବେଳକୁ ସେ ମୃତ୍ୟୁବରଣ କରିସାରିଥିବା ବେଳେ ମୃତଦେହକୁ ଉଦ୍ଧାର କରିଥିଲା ପୋଲିସ। ଅଟଳ ଦୀର୍ଘ 15 ବର୍ଷ ହେଲା ଗ୍ରିଡ୍ରେ କାମ କରୁଥିବା ନେଇ ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରୁ ମୃତଦେହକୁ ଉଦ୍ଧାର କରି ଭୀମ ଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ମୃତ୍ୟୁର କାରଣ ଘରୋଇ କଳହ ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। ତେବେ ଲକ୍ଷ୍ମୀଜୋର ଥାନା ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।